ନାବାଳିକା ଝିଆରୀକୁ ଗଣଦୁଷ୍କର୍ମ, ଭାଇ ଓ ଦାଦା ଗିରଫ। ପୁରୀ ଚନ୍ଦନପୁର ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ବିଳମ୍ବିତ ରାତିରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ନାବାଳିକା ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାରେ ସମ୍ପୃକ୍ତ ପୀଡ଼ିତା ନାବାଳିକାର ସମ୍ପର୍କୀୟ ଦାଦା ଓ ଭାଇକୁ ଗିରଫ କରିଥିବା ଜଣାପଡ଼ିଛି। ଗତ ମଙ୍ଗଳବାର ବିଳମ୍ବିତ ରାତିରେ ନାବାଳିକାର ପରିବାର ଲୋକେ କାଳୀପୂଜା ଭସାଣି ଦେଖିବାକୁ ଯାଇଥିବା ବେଳେ ଗିରଫ ଅଭିଯୁକ୍ତ ଦୁଇ ଜଣ ନାବାଳିକାକୁ ଏକୁଟିଆ ଦେଖି ଘରେ ବଳପୂର୍ବକ ପଶି ଦୁଷ୍କର୍ମ କରିଥିଲେ। ଘଟଣା ପରେ ସ୍ଥାନୀୟ ଲୋକେ ଘଟଣାକୁ ଚାପିବା ପାଇଁ ନାବାଳିକା ପରିବାର ଉପରେ ଚାପ ପ୍ରୟୋଗ କରିଥିଲେ। କିନ୍ତୁ ଗତକାଲି ନାବାଳିକା ନିଜ ମା ସହ ଥାନାକୁ ଯାଇ ଅଭିଯୁକ୍ତଙ୍କ ବିରୋଧରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଏନେଇ ଏସ୍ଡିପିଓ ରବିନାରାୟଣ ଭଞ୍ଜ ଏବଂ ଫୋରେନସିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ଦୁଷ୍କର୍ମ ମାମଲା ରୁଜୁ କରିଛି। ଉଭୟଙ୍କର ଡାକ୍ତରୀ ମାଇନା କରାଯିବ ବୋଲି ଯାହା ସୂଚନା ରହିଛି। Bureau report, Odisha digital news.
ଭାଇ,
ଇଏ ଆରେ ଜାଗାଟା କୋଉଟା?
ଏଇଠି ଭାଇ।
ଏଇଟା ତ।
ଭାଇ, ଟିକେ ନ ବାବୁ, ତମେ କରିବ, ମୁଁ ତମକୁ କହୁନି, ତମେ ଆମେ ଖାଲି।
ସରି ସରି।
ମୁଁ ଯାଇଥିଲି ସ୍ପଟକୁ ଛାଡ଼ିବାକୁ, ମୋର କାମ ଥିଲା ଏଠି।
ହ୍ୟାଲୋ, ଚାରିଜଣ ପଳେଇ ଆସୁନ।
ମାଙ୍କରି ଘରକୁ ପଳେଇଲି।
ଚାରିଜଣ ପଳେଇ ଆସୁନ।
ଚାରି ଜଣ।
ମୁଁ ଆଗରେ ବସି ପଡ଼ିବି, ଆଗରେ ବସି ପଡ଼ିବି।
ତାକୁ ମୁଁ କାଖେଇ ଦେବି।
ଆସୁନ।